ଅନ୍ଧାରରେ କୋଭିଡ ହସ୍ପିଟାଲ। ମାଲକାନଗିରି ଜିଲ୍ଲାରୁ ଏଭଳି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ଅନ୍ଧାର ଘେରରେ ରହୁଛି ପୁରା କୋଭିଡ ହସ୍ପିଟାଲର ସମସ୍ତ ୱାର୍ଡ। ବିଜୁଳି ନଥିବାରୁ ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଣ ବାଧାପ୍ରାପ୍ତ ହେଉଥିବାର ଅଭିଯୋଗ ମଧ୍ୟ ହୋଇଛି। ଆଇସିୟୁରେ ମଧ୍ୟ ରୋଗୀ ସେବା ପ୍ରଭାବିତ ହୋଇଛି। ରୋଗୀମାନେ ହସ୍ପିଟାଲରେ ଅସହ୍ୟ ଗରମରେ ଛଟପଟ ହେଉଛନ୍ତି। ମାଲକାନଗିରି କୋଭିଡ ହସ୍ପିଟାଲରେ ଜେନେରେଟର ଆଉ ଇନଭର୍ଟରର ବ୍ୟବସ୍ଥା ବି ରହିଛି। ହେଲେ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅବହେଳାରୁ ସେଗୁଡ଼ିକ ଅଚଳ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ଏଭଳି ଅବ୍ୟବସ୍ଥା ନେଇ ଆମେ କୋଭିଡ ହସ୍ପିଟାଲ ଇନଚାର୍ଜ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହିତ ଯୋଗାଯୋଗ କରିଥିଲୁ। ସମସ୍ତ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସେ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେଉଁମାନେ ଘରେ ରହିପାରୁନାହାନ୍ତି, କରୋନାରେ ଯାହାର ଅବସ୍ଥା ଗୁରୁତର ରହୁଛି, ସେମାନଙ୍କୁ ହସ୍ପିଟାଲକୁ ନିଆଯାଉଛି। କିନ୍ତୁ ହସ୍ପିଟାଲରେ ବିଡ଼ମ୍ବନାର କଥା ହେଉଛି ଯେ ବିଜୁଳି ମଧ୍ୟ ରହୁନି, ତ ଚିକିତ୍ସା ସୁବିଧା କେମିତି ଯୋଗାଇ ଦିଆଯିବ? କ'ଣ ଥିଲା ବାସ୍ତବ ଚିତ୍ର ଗ୍ରାଉଣ୍ଡ ଜିରୋରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଗତକାଲି ମାଲକାନଗିରି ସହରରେ ପ୍ରବଳ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ଚମକୁଥିଲା ଏବଂ ଏହି ସମୟରେ ମାଲକାନଗିରି ଜିଲ୍ଲାରେ ବିଦ୍ୟୁତ କାଟ ହୋଇଥିଲା। ତେବେ ଆଶା କରାଯାଉଥିଲା ଯେ କୋଭିଡ ହସ୍ପିଟାଲ ରହିଛି, ସେଠାରେ ବିଦ୍ୟୁତ ସଂଯୋଗୀକରଣ ରହିବ। ଠିକ ସେହି ସମୟରେ ଆମେ ଯେତେବେଳେ ଯୋଗାଯୋଗ କରୁଥିଲୁ, ଜାଣିବାକୁ ପାଇଥିଲୁ ସେଠାରେ ବିଦ୍ୟୁତ ମଧ୍ୟ ଠପ୍ ହୋଇପଡିଛି। ଏବଂ ବଡ କଥା ହଉଛି, 4 ଘଣ୍ଟା ଧରି ବିଦ୍ୟୁତ ଠପ୍ ହୋଇପଡିଥିଲା। ସେ ଚିତ୍ର ଆପଣ ଦେଖୁଛନ୍ତି। ଇଭେନ ଆଇସିୟୁରେ ମଧ୍ୟ ବିଦ୍ୟୁତ ନଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବଡ କଥା ହଉଛି, ବିଗତ ଦିନମାନଙ୍କରେ ଆମେ ଦେଖେଇ ଆସିଛୁ, ମାଲକାନଗିରି ଯୋଉ କୋଭିଡ ହସ୍ପିଟାଲ ଏକ ସଫଳ କାହାଣୀ ରଚି ଆସିଛି। ବିଶେଷ କରି ରୋଗୀ ସେବା କ୍ଷେତ୍ରରେ ହଉ କିମ୍ବା ଭଲ ଟ୍ରିଟମେଣ୍ଟ ଯୋଗାଇବା କ୍ଷେତ୍ରରେ ଗୋଟେ ଭଲ ଉଦାହରଣ ସୃଷ୍ଟି କରି ଆସିଛି। ଚଳିତ ବର୍ଷ ମଧ୍ୟ ସେଇ ଧାରା ଜାରି ରହିଛି। ବିଶେଷ କରି ରୋଗୀଙ୍କର କୌଣସି ପ୍ରକାର କମ୍ପ୍ଲେନ ସେଠାରେ ନଥାଏ, ଭଲ ଟ୍ରିଟମେଣ୍ଟ ସେଠାରେ ରୋଗୀଙ୍କୁ ମିଳେ। ତେବେ ନିଶ୍ଚିତ ଭାବରେ ଗୋଟିଏ ଅଭାବନୀୟ ଚିତ୍ର ଏହାରି ଭିତରେ ଦେଖିବାକୁ ମିଳୁଛି। ଏବଂ ଏନେଇ ଆମେ ଯୋଉ ଯେତେବେଳେ କୋଭିଡ ହସ୍ପିଟାଲ ଇନଚାର୍ଜଙ୍କ ସହ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଛନ୍ତି, କେଉଁଠି ନା କେଉଁଠି କିଛି କର୍ମଚାରୀଙ୍କର ଅବହେଳା ଯୋଗୁଁ ଏପରି ଅବ୍ୟବସ୍ଥା ଦେଖାଦେଇଛି। ନିଶ୍ଚିତ ଭାବରେ ଏହାର ସମାଧାନ ତୁରନ୍ତ କରାଯିବ ଏବଂ ଏପରି କମ୍ପ୍ଲେନ ରହିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏବଂ ହୁଏତ ଆଜି ଏଇ ଯୋଉ ସମସ୍ୟାର ଯୋଉ ଇନଭର୍ଟର କଥା କୁହାଯାଉଥିଲା କିମ୍ବା ଡିଜି କଥା କୁହାଯାଉଥିଲା, ସେଗୁଡାକର ତୁରନ୍ତ ମରାମତି କରିଦିଆଯାଇଛି ଏବଂ ସମସ୍ୟାର ସମାଧାନ ମଧ୍ୟ ହୋଇସାରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ।